ଓଆର କ୍ୟାପସୁଲକୁ ସ୍ୱାଗତ କରୁଛି ମୁଁ ପୂଜା। କଲ୍ୟାଣୀ ମଣ୍ଡପରୁ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତାଙ୍କ ନାଁ ହେଉଛି ପ୍ରକାଶ ବଳ। ସେ ଯାଜପୁର ଅଞ୍ଚଳର ହୋଇଥିବା ବେଳେ ପରିବାର ଲୋକ ତାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ପ୍ରକାଶକୁ ମଣ୍ଡପର ଏକ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ଅନ୍ୟ କର୍ମଚାରୀମାନେ ଦେଖିଥିଲେ। ପୋଲିସ ହତ୍ୟା ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟିରେ ଝୁଲୁଛନ୍ତି ଯୁବକ। କଳାହାଣ୍ଡି ଜିଲ୍ଲା ଭଇଁରୀ ଗ୍ରାମରେ ଅଭାବନୀୟ ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ି ଯୁବକ ମୃତ। ଗଜରାଜ ନାୟକ ନାମକ ଜଣେ 40 ବର୍ଷୀୟ ଯୁବକଙ୍କ ମୃତଦେହ ଗାଁର ଏକ ବିଦ୍ୟୁତ୍ ଖୁଣ୍ଟ ଉପରେ ଝୁଲୁଥିବାର ଆଜି ସକାଳେ ଦେଖିବାକୁ ମିଳିଥିଲା। ତେବେ ସେ ଏ ଉପରେ କାହିଁକି ଚଢ଼ିଥିଲେ ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। କଲମପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇପଡ଼ିଛି। ଏହି ବ୍ଲକର ଦୋକନ୍ଦା ଏବଂ ବଡ଼ାସା ଦୁଇ ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଛି। ଦୋକନ୍ଦା ଗାଁ ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ଯାତାୟାତରେ ସମସ୍ୟା ଉପୁଜିଛି। ଏମିତିକି ଦୋକନ୍ଦା ଗାଁର କିଛି ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଏକ ପ୍ରକାର ରୋଷେଇବାସ ବନ୍ଦ ହୋଇଯାଇଛି। ରେବିଗିଆ ଗୁଳିକାଣ୍ଡ ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ, ଦେଶୀ ବନ୍ଧୁକ ଜବତ। କନ୍ଧମାଳ ରେବିଗିଆ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଯୁବକ ଭୀମ ବେହେରା ଗିରଫ। ତାଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 16 ତାରିଖ ରାତିରେ ଅଭିଯୁକ୍ତ ଯୁବକ ଭୀମ ବେହେରା ରେବିଙ୍ଗିଆ ଗାଁର ନବଘନ ସାହୁ ନାମକ ବ୍ୟବସାୟୀଙ୍କୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାଲିଗୁଡ଼ା ପୋଲିସ ଅଭିଯୁକ୍ତ ଭୀମ ବେହେରାଙ୍କୁ ତୁରନ୍ତ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ସୁବର୍ଣ୍ଣରେଖାର ଜଳସ୍ତର କମିଛି, ମାତ୍ର ଭୋଗରାଇ ବ୍ଲକର 30 ଗ୍ରାମ ଏବେ ବି ପାଣି ଘେରରେ। ପ୍ରବଳ ବର୍ଷା ଯୋଗୁଁ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ 6000 କ୍ୟୁସେକ୍ ପାଣି ନିଷ୍କାସନ ହୋଇଥିଲା, ଯେଉଁଥିପାଇଁ ଜଳେଶ୍ୱର, ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ଲୋକେ ଏବେ ଆତଙ୍କିତ ଅବସ୍ଥାରେ। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁରେ ବନ୍ୟା ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାଷୀଙ୍କୁ ଦଳିଦେଲା ଦନ୍ତା। ମହାବିରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଣ୍ଡୁଆଳ ମୁଣ୍ଡା ଗାଁରେ ଚାଷୀଙ୍କୁ ଦଳିଦେଲା ଦନ୍ତା। କୁମ୍ଭୀରପଶି ସ୍ଥିତ ନିଜ ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହେଲେ ଚାଷୀ। ମୃତକ ଜଣକ ପରଜଙ୍ଗ ଥାନା ଖଣ୍ଡୁଆଳ ମୁଣ୍ଡା ଗାଁର ଉପେନ୍ଦ୍ର ଅମାତ। ବୈତରଣୀ ନଦୀର ଜଳସ୍ତର କମୁଛି। ଏବେ ବୈତରଣୀ ନଦୀ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବନ୍ୟାଜଳ ଖସୁଛି, ହେଲେ ତଳ ମୁଣ୍ଡରେ ବନ୍ୟାଜଳ ଘେରୁଛି। ଜିଲ୍ଲାର ଏବେ ବି 15ରୁ ଅଧିକ ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି। ହେକ୍ଟର ହେକ୍ଟର ଚାଷ ଜମି ଏବେ ବି ପାଣି ଘେରରେ। ଲୋକଙ୍କ ସମସ୍ୟା ବଢୁଛି, ହେଲେ ଯଦି ପୁନର୍ବାର ଲଘୁଚାପ ବର୍ଷା ହେଲା ତେବେ ପରିସ୍ଥିତି ଅଣାୟତ୍ତ ହେବ। ଭଦ୍ରକ ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ଅଧିକ ଥିବାବେଳେ ଏହାର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, ନାଳିଆ ସହ ସମତ ଖାଲଖମାର ଓ ନାଳମାନ ବନ୍ୟା ଜଳରେ ଭର୍ତ୍ତି ଅଛି। ତେଣୁ ଆଗାମୀ ଲଘୁଚାପ ବର୍ଷା ଭଦ୍ରକର ଚାଷ ଓ ବାସ ଉପରେ ବହୁ ପ୍ରଭାବ ପକାଇବ। ଅଙ୍ଗନବାଡି କେନ୍ଦ୍ର ରାସ୍ତାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଫିସ ଆଗରେ ବସିଲେ ମିଶ୍ରପାଲି ଗାଁ ଲୋକେ। ବିନିକା ସହରର 12 ନମ୍ବର ୱାର୍ଡ ମିଶ୍ରପାଲିରେ ନୂତନ ଭାବରେ ଅଙ୍ଗନବାଡି କେନ୍ଦ୍ର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ମିଶ୍ରପାଲି ଗାଁର ନାଗା ନାଗ ଏବଂ ସୁଦର୍ଶନ ନାଗ ସରକାରୀ ରାସ୍ତାକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ଏହି ସମସ୍ୟାର ସମାଧାନ କରିବା ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି କେହି ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ଆଗରେ ବସିଛନ୍ତି। ଆରମ୍ଭ ହେଲା ବିରଜାଙ୍କ ସିଂହଧ୍ୱଜ ରଥ ନିର୍ମାଣ। ପବିତ୍ର ଶୁଭ ସୁନିଆଠାରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପବିତ୍ର ପାର୍ବଣ ଓ ଶାରଦୀୟ ପୂଜାର ଆରମ୍ଭ ହୋଇଛି। ଆଜିଠାରୁ ମା ବିରଜାଙ୍କ ନୂତନ ସାଲ ଅଙ୍କ ଆରମ୍ଭ କରାଯାଇ ଜ୍ୟୋତିଷଙ୍କ ଦ୍ୱାରା ସାରଣୀ ଲେଖନ ଆରମ୍ଭ କରାଯାଇଛି। ବିରଜାଙ୍କ ରଥଯାତ୍ରା ଲାଗି ମାଙ୍କ ପ୍ରତିମୂର୍ତ୍ତି ସିରିଆପୁରକୁ ଗସ୍ତ କରି ଅଫଳନ୍ତି ବେଲଗଛ ମୂଳେ ପୂଜାର୍ଚ୍ଚନା କରାଯାଇ ସେବାୟତମାନଙ୍କ ଦ୍ୱାରା କାଠ ସଂଗ୍ରହ କରାଯାଇଛି। ଏହାସହ ଆଜିଠାରୁ ମାଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ମହାରଣାଙ୍କୁ ଅନୁମତି ଦିଆଯାଇଛି। ନୂଆପଡ଼ା ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ସୁନାବେଡ଼ାଠାରେ ଥିବା ଏସ୍ଓଜି କ୍ୟାମ୍ପକୁ ଯାଇ ମାଓ ଦମନ ଦାୟିତ୍ୱରେ ଥିବା ଯବାନମାନଙ୍କ ସହ ବିଭିନ୍ନ ସମସ୍ୟା ବୁଝିଥିଲେ। ଗମନାଗମନ ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଜଣାଇଥିଲେ। ବରକୋଟ ଗାଁରେ ଥିବା ଭୁଞ୍ଜିଆ ମହିଳାମାନଙ୍କର ଏକ ଧାନ ପେସା କଳର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବିଜେପି ସରକାରରେ ଶିକ୍ଷିତ ଯୁବକ ଯୁବତୀ ଚାକିରି ନ ପାଇ ବେକାର ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ବେକାରୀ ଯୁବକମାନେ ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ଛକରେ ପକୁଡ଼ି ଛାଣି ଲୋକଙ୍କୁ ଦେବା ସହ ପ୍ରତିବାଦ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଛାମୁଆ କଂଗ୍ରେସ ସାମିଲ ହୋଇଥିଲେ। ଅସ୍ତ୍ରୋପଚାର ପରେ ଯୁବକଙ୍କ ମଳଦ୍ୱାରରୁ ବାହାରିଲା ଗ୍ଲାସ୍। ବୁର୍ଲା ଭୀମସାର ମେଡିକାଲରେ ଯୁବକଙ୍କ ଅସ୍ତ୍ରୋପଚାର କରାଯାଇଛି। ଗତ ବୁଧବାର ବଲାଙ୍ଗୀର ରାମଚନ୍ଦ୍ରପୁର ଗାଁରେ ସାମାନ୍ୟ ବଚସାକୁ ନେଇ ଯୁବକଙ୍କ ମଳଦ୍ୱାରରେ 3 ଜଣ ମଦ୍ୟପ ଗ୍ଲାସ୍ ଭର୍ତ୍ତି କରିଦେଇଥିଲେ। ପରେ ଯୁବକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରି ଗ୍ଲାସଟିକୁ ବାହାର କରିଛନ୍ତି। ଚିକିତ୍ସା ପରେ ଯୁବକ ଜଣକ ସୁସ୍ଥ ଅଛନ୍ତି। ଅନ୍ୟପଟେ ଏନେଇ ପରିବାର ତରଫରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ। ବନ୍ଧପଡ଼ା ପୋଲିସ ନିଜ ତରଫରୁ ରାମଚନ୍ଦ୍ରପୁର ଗାଁକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଡିସେମ୍ବର ସୁଦ୍ଧା କୋରାପୁଟ ଜିଲ୍ଲାର ସବୁ ପଡ଼ାକୁ ରାଜସ୍ୱ ଗ୍ରାମର ମାନ୍ୟତା ଲକ୍ଷ୍ୟ। ଏନେଇ କାମ ଆରମ୍ଭ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ରାଜସ୍ୱ ସଚିବ ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ବିମାନ ଯୋଗେ ଆସି ଜୟପୁରରେ ଅବତରଣ କରିବା ପରେ ସିଧାସଳଖ କୋରାପୁଟ ସଦ୍ଭାବନା ସଭାଗୃହକୁ ଆସି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ରାଜସ୍ୱ ସଚିବ। ଆକାଂକ୍ଷା ଜିଲ୍ଲାର ମାନଦଣ୍ଡ ଅନୁସାରେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ସଚିବ। କେନ୍ଦ୍ର ରେଳ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଦକ୍ଷତା ବିକାଶ ଯୋଜନା ଅଧୀନରେ ରେଳ କୌଶଳ ବିକାଶ ଯୋଜନାର ଉଦ୍ଘାଟନ କରିଛନ୍ତି। ଅନୁଗୁଳ ଇଲେକ୍ଟ୍ରିକ୍ ଲୋକୋସେଡ୍ଠାରେ ଉଦ୍ଘାଟିତ ତାଲିମ କାର୍ଯ୍ୟକ୍ରମ ଅବସରରେ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଯୋଜନାରେ ସର୍ବନିମ୍ନ 18ରୁ 35 ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍ ବେକାର ଯୁବକମାନଙ୍କୁ ଦକ୍ଷତା ବିକାଶ ପାଇଁ ମାଗଣା ତାଲିମ ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରଶିକ୍ଷଣ ପରେ ଛାତ୍ରଛାତ୍ରୀଙ୍କୁ ରେଲୱେ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପୂର୍ବତନ ରେଳପଥ ପକ୍ଷରୁ ପ୍ରାୟ 2500 ଯୁବକଙ୍କୁ ତାଲିମ ପ୍ରଦାନ ପାଇଁ ଯୋଜନା ରହିଛି। ଏହି ଅବସରରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଶିକ୍ଷାର୍ଥୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଥିଲେ। ବିଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଖଲିକୋଟ ଥାନା କମଳାପଦର ଗାଁର ପ୍ରଦୀପ ପାହାନ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ସେ କାର୍ଯ୍ୟ କରୁଥିବା ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କାମ କରୁଥିଲେ। ଗତ ମଙ୍ଗଳବାର ସେଠାରେ କାମ କରୁଥିବା କିଛି ଓଡ଼ିଆ ଶ୍ରମିକ ପ୍ରଦୀପଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏ ଖବର ପାଇବା ପରେ ପ୍ରଦୀପଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରେ ତାଙ୍କର ବୁଢ଼ା ବାପା, ମା, ସ୍ତ୍ରୀ ଓ ଦୁଇ ଛୋଟ ଛୋଟ ପିଲା ରହିଛନ୍ତି। ସେମାନଙ୍କ ଦେଖାଶୁଣା ଏବଂ ଲାଳନ ପାଳନ କେମିତି ହେବ ତାକୁ ନେଇ ସମସ୍ତେ ଚିନ୍ତାରେ। ସେପଟେ ପ୍ରଦୀପଙ୍କ ମୃତ୍ୟୁ କେମିତି ହେଲା ତାର ତଦନ୍ତ ସାଙ୍ଗକୁ ତାଙ୍କ ମୃତ ଶରୀର କିଭଳି ଭିଟାମାଟିକୁ ଆସିବ ସେ ନେଇ ଆକୁଳ ନିବେଦନ କରିଛନ୍ତି ତାଙ୍କ ବାପା ମା। ଦିଲ୍ଲୀ ଆତଙ୍କବାଦୀ ଗିରଫ ଲିଙ୍କରେ ମୁମ୍ବାଇରୁ ଜଣକୁ ଧରିଛି ପୋଲିସ। ମୁମ୍ବାଇ ଏଟିଏସ୍ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ମୁମ୍ବାଇ ଯୋଗେଶ୍ୱରୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ଆତଙ୍କବାଦୀଙ୍କ ସହ ଏହି ବ୍ୟକ୍ତିଙ୍କ ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ମୁମ୍ବାଇରୁ ଅଭିଯୁକ୍ତ ଗିରଫ ହେବା ପରେ ଏବେ ଅନେକ ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀ ଓ ୟୁପି ଭଳି ମୁମ୍ବାଇରେ କିଛି ସ୍ଲିପର ସେଲ୍ କାମ କରୁଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଏ ଦିଗରେ ଏବେ ଖୋଳତାଡ଼ କରାଯାଉଛି। ଗତ ସପ୍ତାହରେ ଆତଙ୍କବାଦୀ ଗତିବିଧିରେ ସମ୍ପୃକ୍ତି ଓ ଷଡ଼ଯନ୍ତ୍ର ଅଭିଯୋଗରେ ଦିଲ୍ଲୀରୁ 6 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ମୁମ୍ବାଇ ସିରିଜ ବିସ୍ଫୋରଣ ଭଳି ୟୁପି ଦିଲ୍ଲୀରେ ଆତଙ୍କୀ ହମଲା ପାଇଁ ଯୋଜନା କରୁଥିଲେ। ଅନିଲ କୁମ୍ବଲେ ହେବେ କି ଟିମ୍ ଇଣ୍ଡିଆର ନୂଆ କୋଚ୍? ହଟିବେ କି ରବି ଶାସ୍ତ୍ରୀ? ଟି20 ବିଶ୍ୱକପ୍ ପରେ ପୁଣି ଥରେ ଟିମ୍ ଇଣ୍ଡିଆ କୋଚ୍ ଭାବେ ପ୍ରତ୍ୟାବର୍ତ୍ତନ କରିପାରନ୍ତି କୁମ୍ବଲେ। ଏନେଇ କ୍ରିକେଟ ଆଡଭାଇଜରୀ ବୋର୍ଡ ସିଏବି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କୁମ୍ବଲେଙ୍କ ଜବରଦସ୍ତ ପ୍ରଦର୍ଶନକୁ ଆଖି ଆଗରେ ରଖି ସିଏବିର ପ୍ରଥମ ପସନ୍ଦ କୁମ୍ବଲେ। ଏନେଇ କୁମ୍ବଲେଙ୍କ ସହ ଆଲୋଚନା ବି କରାଯାଇଛି। ଯଦି କୁମ୍ବଲେଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳେ ତେବେ ଟି20 ବିଶ୍ୱକପ୍ ପରେ କୁମ୍ବଲେଙ୍କୁ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ମିଳିପାରେ। ସେହିପରି ଭିଭିଏସ୍ ଲକ୍ଷ୍ମଣଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି। ଯଦି କୁମ୍ବଲେ କୋଚ୍ ନ ହୁଅନ୍ତି ତେବେ ଲକ୍ଷ୍ମଣଙ୍କୁ ଏହି ଅଫର ଦେଇପାରେ ସିଏବି। 2016ରୁ 17 ଯାଏ ଟିମ୍ ଇଣ୍ଡିଆର କୋଚ୍ ଥିଲେ କୁମ୍ବଲେ। ଏହି ସମୟରେ ସିଏବିର ମୁଖ୍ୟ ଥିଲେ ସଚିନ ତେନ୍ଦୁଲକର। ତେବେ ବିରାଟଙ୍କ ସହ ବାଦବିବାଦ ଯୋଗୁଁ ମାତ୍ର ଗୋଟିଏ ବର୍ଷ ପରେ କୁମ୍ବଲେ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ଓଆର୍ କ୍ୟାପସୁଲକୁ ଏଇଠି ରଖୁଛୁ। ନମସ୍କାର।